ପଶ୍ଚିମ ଓଡ଼ିଶାନେ ଆଧ୍ୟାତ୍ମିକ ଭାବନା ଆର୍ ସାଂସ୍କୃତିକ ଚେତନାର ଆଦିପୀଠ ଐତିହାସିକ ପାଟନା ରାଇଜ ବଳରାମଗଡ଼ ଆର୍ ଇହାଦେର ବଲାଙ୍ଗିର୍ନେ ଥିବାର ମା ସମଲେଇଙ୍କର ମନ୍ଦିର। ବଲାଙ୍ଗିର୍ ସହରର୍ ବହୁତ ପୁରୁଣା ମନ୍ଦିର ଜଗତଜନନୀ ମାଁ ସମଲେଇଙ୍କର ମନ୍ଦିର। ମାଙ୍କୁ ନେଇକରି ଭକ୍ତଙ୍କର ମନେ ଏତେ ଆବେଗ ରହିଛେ ଯେ ଯିଏ ଯେତେ ଦୂରେ ଥିଲେ ବି ଜୟ ମାଁ ସମଲେଶ୍ୱରୀ ବଲିକରି ଡାକ୍ଟେ ନିହାତି ପକାସି। ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ତାର 5ଟି ସଚିବ ଭି.କେ. ପାଣ୍ଡିଆନ୍ ଯେତେବେଳେ ବଲାଙ୍ଗିର୍ ଆସିଥିଲେ, ସମଲେଇ ମନ୍ଦିରର ବିକାଶ କାମ ଲାଗି ବଲାଙ୍ଗିରବାସୀଙ୍କର ଆଡ଼ୁ ତାହାକୁ ଗୋଟେ ଦରଖାସ୍ତ ଦିଆହେଇଥିଲା। ସଚିବ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଜଣାଲା ଉତାରୁ ପହେଲା ଖେପେ ମନ୍ଦିରର ବିକାଶ ଲାଗି ୨ କୋଟି ୭୩ ଲାଖ ଟଙ୍କାର ଅନୁଦାନ ଆସିଛି।
ବଲାଙ୍ଗୀରବାସୀ ତ ବହୁତ ଖୁସି ଅଛୁଁ। ବିଗତ କେତେ ଦିନ ହେଲାନ ନିଜେ 5T ସଚିବ ପାଣ୍ଡିଆନ୍ ସାର୍ ମନ୍ଦିରକୁ ଗସ୍ତ କରିଥିଲେ, ଆଉ ସେ ଟାଇମ୍ରେ ଇନାର ଆମର ସବୁ ବଡ଼ ବଡ଼ ଲୋକ ବି ତାଙ୍କର ସାଙ୍ଗେ ଥିଲେ। ତ ସେ ଟାଇମ୍ରେ ଆମେ ଗୋଟେ ସମଲେଶ୍ୱରୀ ଆଳତି କମିଟି ଆଡ଼ୁ ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ କି ନୂତନ ମନ୍ଦିର କେନ୍ତାକରି ନିର୍ମାଣ ହେବା। ସେପ୍ଟେମ୍ବର 2ରେ ଗୋଟେ ଟେଣ୍ଡର ପ୍ରକ୍ରିୟାଟେ ବାହାରିଥିଲା ମନ୍ଦିର ଲାଗି, ଯେନ୍ଥିରେ କି 2 କୋଟି 73 ଲାଖ ପହିଲା ଫେଜ୍ରେ ଦିଆହେଇଛେ। ଆମେ ଆମର ଆଶା ଯେନ୍ ରଖିଛୁ ମାର୍ ପ୍ରତି, ଯଦି ମନ୍ଦିର ନୂତନ ନିର୍ମାଣ ହେଉଛି ତ ବଲାଙ୍ଗୀରରେ ଖୁସିର ଆନନ୍ଦ ଲେହେରିବା ପୁରା।
ଦେଖ୍ମା ବେଲେ ଆମେ ବହୁତ ଖୁସି ଅଛୁଁ। ସେମାନେ ଆସିଲେ, ମନ୍ଦିର ପରିସର ବୁଲି ବୁଲା କରି ଗଲେ, ଦେଖି ଦୁଖା କରି ଯାଇଛନ୍। ତାମାନେ ପଇସା ବି ସାଙ୍କସନ୍ ହେଇଯାଇଛେ। ଲେକିନ୍ ମନ୍ଦିର ଯେତେ ଜଲ୍ଦି ବନବା ଆମେ ବେଶୀ ଖୁସି ହେମୁ। ବଲାଙ୍ଗୀର ବାସୀର ବହୁତ ଦିନର ସ୍ୱପ୍ନ ପୁରା ହେବା। ଇଟା ସବୁ ଜାନିକିରି ଶୁନିକିରି ବେଶୀ ଖୁସି ଲାଗୁଛେ।
ଆମେ ଛୋଟ ଦିନୁ ଦେଖି ଆସୁଛୁ ସମଲେଇ ମନ୍ଦିରକେ, ତ ଆଉ ନୂଆ ରୂପରେ ଝଲସିବା ସମଲେଇ ମନ୍ଦିର। ଏବେ ପଇସା ବି ଆସିଯାଇଛି। ଭି.କେ. ପାଣ୍ଡିଆନ୍ ସାର୍ ଆସିଥିଲେ ଅଗଷ୍ଟ ମାସରେ, ସେ ଦେଖିକରି ଯାଇଛନ୍ ସବୁ ଆମର ସମଲେଇ ମନ୍ଦିର ସବୁ ଜିନିଷ। ଆଉ ଯେ ଏଥର ଲାଗି ପଇସା ବି ଆସିଯାଇଛି, ଆଉ ଗୋଟେ ନୂଆ ରୂପରେ ଝଲସିବା ସମଲେଇ ମନ୍ଦିର, ସେଥିର ଲାଗି ବହୁତ ଖୁସି ଲାଗୁଛେ।
ପଶ୍ଚିମ ଓଡ଼ିଶାର କଥା ଦେଖିଲେ ଇନେ ଯାହାଙ୍କର ଦର୍ଶନ ନୁ ଏକା ଲୋକମାନେ ସବୁ ଶୁଭ କାମ ମୂଲ କରିଥିସନ୍, ସେ ହେଉଛନ୍ ମା ସମଲେଇ। ତାଙ୍କର ମନ୍ଦିରର ବିକାଶ ଲାଗି ବଲାଙ୍ଗୀରବାସୀ ବନେ ଦିନୁ କହି ଆସୁଥିଲେ। ଯେତେବେଳେ ସଚିବ ବିକାଶମୂଳକ କାମର ସମୀକ୍ଷା କରବାର୍ ଲାଗି ବଲାଙ୍ଗୀରରେ ଥିଲେ, ଜଗତଜନନୀ ମା ସମଲେଇଙ୍କୁ କରିଥିଲେ ଦର୍ଶନ, ନେଇଥିଲେ ଆଶୀର୍ବାଦ ଆର୍ ତାର ସାଙ୍ଗେ ଫେର୍ ମାଙ୍କର ମନ୍ଦିରର କାଣା ସବୁ ବିକାଶ କରାଯାଇ ପାରବା ସେ ନେଇକରି ସମୀକ୍ଷା କରିଥିଲେ। ସେ ସମୟାନେ ଲୋକଙ୍କୁ ଭେଟିଥିଲେ, ମନ୍ଦିରର ରୂପାନ୍ତରଣ ନେଇକରି ସେବାୟତମାନଙ୍କର ସାଙ୍ଗେ କଥା ହେଇଥିଲେ ସଚିବ ଆର୍ ମନ୍ଦିରର ବିକାଶ ନେଇକରି ଜଲ୍ଦି ମାଷ୍ଟର ପ୍ଲାନ୍ ପଠାବାର୍ ଲାଗି କହିଥିଲେ ସଚିବ। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍, ପଦକ୍ଷେପକେ ସ୍ୱାଗତ କରିଛନ୍ ବଲାଙ୍ଗୀରର ଲୋକ।
ଆମର୍ ସମଲେଇ ମନ୍ଦିର ତ ଆମର୍ ଛୁଆ ଦିନୁ କାଣା ଆମର୍ ତ ପୂର୍ବପୁରୁଷରୁ ବି ସମସ୍ତେ ତାମାନେ ଆମର୍ ଇଷ୍ଟ ଦେବୀ ବୋଲିକିରି ତାହାକେ ମାନିଛନ୍, ଆର୍ ସେ ସବୁ କ୍ଷେତ୍ରରେ ବି ରକ୍ଷା କରିକିରି ଆସୁଛେ। ଆର୍ ତାର୍ ଯେନ୍ ସମଲେଇ ମନ୍ଦିର ଯେନ୍ ଇଟା ଖରାପ ହେଇଯାଇଛେ, ମନ୍ଦିର ମାନେ ସବୁ ପୁରୁଣା ହେଇଗଲାନ, ସେ ମନ୍ଦିର ଫେର୍ ନୂଆ ହେଇକିରି ହେବା, ପଇସା ଆସିଯାଇଛେ, ସବୁ ତ କର୍ମତତ୍ପର ହଉଛନ୍ ବି, ଆମର୍ ପ୍ରଶାସନ ବି କର୍ମତତ୍ପର ଅଛି। ସେ ସମଲେଇ ମନ୍ଦିରଟା ହେବା ଆଉ ଚାରିଆଡ଼େ ତାର୍ ନାଁ ରହେବା, ସେଥିର୍ଲାଗି ଆମକୁ ବହୁତ ଉତ୍ସୁକତା ଅଛି ଆମର୍ ମନ ଭିତରେ ବି। ଆର୍ ଯେନ୍ ଦିନ ହେବା ଆମେ ତ ସେଦିନ କେ ଜାନେ କାଁ କର୍ମୁ ଯେ ଆକାଶରେ ଉଡ଼ମୁ ବାଗିର୍ ଲାଗୁଛେ। ଭି.କେ. ପାଣ୍ଡିଆନ୍ ସାର୍, 5T ସଚିବ ଆମର ଭି.କେ. ପାଣ୍ଡିଆନ୍ ସାହେବ ଆସିକରି ଆମକୁ ତାମାନେ ଏତେ ପ୍ରତିଶ୍ରୁତି ଦେଲେ ଆର୍ କହିଲେ ତମର ମନ୍ଦିର ସିଓର ହେବା ବୋଲିକିରି। ସେ ମନ୍ଦିରକେ ଆସିକିରି ଦର୍ଶନ କରିକିରି ସେ ମନ୍ଦିରକେ ଯେନ୍ ସମ୍ମାନ ଦେଇକିରି ଯେନ୍ ପଇସା ଦେଇଛନ୍, ସେ ମନ୍ଦିରରେ ତାଙ୍କର୍ ଲାଗି ବୋଲିକିରି ମନ୍ଦିରଟା ଫେର୍ ଘା ହେଇପାରବା ବୋଲିକିରି ଆମେ ଏତେ ଖୁସ୍ ହେଇଯାଉଛୁଁ। ଆର୍ ସେ ପାଣ୍ଡିଆନ୍ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦଉଛୁଁ ସେଥିର୍ଲାଗି। ଆର୍ ଆମର୍ ମୁଖ୍ୟମନ୍ତ୍ରୀଙ୍କର ଯେ ଦୀର୍ଘାୟୁ ହଉନ୍ ଆର୍ ଆହୁରି ଆହୁରି ଭଲ୍ ଭଲ୍ କାମ ମାନେ କରୁନ୍।
ଗଲା ଅଗଷ୍ଟ ମାସେ ଯେନ୍ ନବୀନ ପଟ୍ଟନାୟକ ଆଜ୍ଞାଙ୍କର 5T ସଚିବ ଆସିଥିଲେ ଭି.କେ. ପାଣ୍ଡିଆନ୍ ସାର୍, ତ ସେ ଆସିଥିଲେ, ବୁଲିକରି ମନ୍ଦିର ଯାଇଥିଲେ। ଆଉ ନୂଆ ମନ୍ଦିର ନିର୍ମାଣ ହେବାର୍ ଲାଗି ସେ ଯେନ୍ ଆଶ୍ୱାସନା ଦେଇକରି ଯାଇଥିଲେ ଆମକୁ, ତ ସେଟା ଧୀରେ ଧୀରେ ଏବେ ସକ୍ସେସଫୁଲ୍ ହେବାର୍ ଲାଗି ଯାଉଛେ। ପଇସା ବି ଆସିଯାଇଛି ତାର୍। ତ ଆମର ବଲାଙ୍ଗୀର ବାସୀ ଲାଗି ଭଲ୍ ଗୌରବ ଦିନ ଆସ୍ବା, ଯେନ୍ଟାକି ଜଲ୍ଦି ଜଲ୍ଦି ମନ୍ଦିର ଆମର ନିର୍ମାଣ ହେଇଗଲେ ଆର୍ ଆମେ ବି ବହୁତ ଖୁସି ହେମୁ।
ଆମର ବଲାଙ୍ଗୀରବାସୀଙ୍କର ଗୋଟେ ଦାବି ଥିଲା ଯେ ସମଲେଶ୍ୱରୀ ମନ୍ଦିରର କେନ୍ତା ରିନୋଭେସନ୍ ହେଇପାରବା। ତ ସେଥିର ଲାଗି ସାର୍ ଟାଇମ୍ ଦେଇଥିଲେ ଯେ 7 ଡେଜ୍ ଭିତରେ କିମ୍ବା 15 ଡେଜ୍ ଭିତରେ ଆମେ ଜଣାମୁ ବୋଲିକିରି, ଆଉ ସେ ତାଙ୍କର କଥା ରଖିଲେ। ଆଉ ସମଲେଶ୍ୱରୀ ମନ୍ଦିରର ଲାଗି 2.73 କ୍ରୋର୍ସ ଆସିଛେ ତାର ରିନୋଭେସନ୍ର ଲାଗି, ଆଉ ବହୁତ ଜଲ୍ଦି ତାର କାମଟା ବି ଷ୍ଟାର୍ଟ ହେଇଯିବା।
ଇ ଅଞ୍ଚଳର ଲୋକଙ୍କର ଆସ୍ଥା ଆର୍ ବିଶ୍ୱାସର ପ୍ରତୀକ, ସଂସ୍କୃତିର ପ୍ରତୀକ, ଲୋକମାନଙ୍କର ଭାବ ଥି ସେ ହେଉଛନ୍ ମା। ଧାର୍ମିକ ବିଶ୍ୱାସ ଅନୁସାରେ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପରିଚୟ ମା ସମଲେଇ। ବଲାଙ୍ଗୀରନେ ଥିବାର ସେ ମା ସମଲେଇଙ୍କର ମନ୍ଦିର ଯେତେବେଳେ ଭବ୍ୟ ହେବା ସେ ଦିନକେ ଟାକିଛନ୍ ବଲାଙ୍ଗୀରର ଲୋକ। ଐତିହାସିକ ବଲାଙ୍ଗୀର ମାଟିର ଆରାଧ୍ୟା ପରୁହାଁ ଦେବୀ ଆଦିଶକ୍ତି ଜଗତଜନନୀ ମା ସମଲେଇଙ୍କର ମନ୍ଦିରର ହେବା ରୂପାନ୍ତରଣ, ଆହୁରି ସୁନ୍ଦର ସଜେଇ ହେବା ମା ସମଲେଇଙ୍କର ମନ୍ଦିର। 5T ସଚିବ ଭି.କେ. ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଯେତେବେଳେ ବଲାଙ୍ଗୀର ଆସିଥିଲେ, ମା ସମଲେଇଙ୍କର ଦର୍ଶନ କରିଥିଲେ ଆର୍ ଇ ମନ୍ଦିରର ବିକାଶ କାମ କେନ୍ତେ କରି ହେବା ତାର ସମୀକ୍ଷା କରିଥିଲେ। ସେ ଫିରଲା ଉତ୍ତରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମନ୍ଦିରର ବିକାଶ ଲାଗି ଅନୁଦାନ ଦେଇଛନ୍। ସେ ଅନୁଦାନ ଟଙ୍କା ନେ ଲୋକମାନଙ୍କର ଯେନ୍ତା ସୁବିଧା ହେବା, ମାଙ୍କର ମନ୍ଦିରର ବିକାଶ ହେବା, ସେ ନେଇକରି ନିଆଯିବା ପଦକ୍ଷେପ। ଆର୍ ଏ ପଦକ୍ଷେପକେ ସ୍ୱାଗତ କରିଛନ୍ ବଲାଙ୍ଗୀରର ଲୋକେ। ଜୁହାର।